ଓଡ଼ିଶା ପୁଣି ନିରାଶ। କେନ୍ଦ୍ରୀୟ ଟିକସରୁ 42% ଅର୍ଥ ରାଜ୍ୟକୁ ଦେବା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ କରିଥିଲେ। କିନ୍ତୁ ପଞ୍ଚଦଶ ଅର୍ଥ କମିଶନକୁ ଆସିଥିବା ଅନ୍ତରୀଣ ବର୍ଷିକିଆ ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଓଡ଼ିଶା ଚିନ୍ତା ବଢ଼େଇ ଦେଇଛି। ଏଥର 42 ପରିବର୍ତ୍ତେ 41% ଅର୍ଥ ରାଜ୍ୟଗୁଡ଼ିକୁ ଦେବା ପାଇଁ ସୁପାରିଶ କରିଛନ୍ତି। ରାଜ୍ୟର ଆକାର, ଲୋକସଂଖ୍ୟା, ଜଙ୍ଗଲ ପରିବେଶ, ଆୟ ସ୍ଥିତି, ଜନସଂଖ୍ୟା ଭିତ୍ତିକ ପ୍ରଦର୍ଶନ ଓ ଟିକସ ଆଦି କ୍ଷେତ୍ରକୁ ବିଚାରକୁ ନେଇ ଅର୍ଥ କମିଶନ ଏହି ହାର ନିର୍ଦ୍ଧାରଣ କରିଛନ୍ତି। ଫଳରେ ବିହାର, ଉତ୍ତରପ୍ରଦେଶ ପରି ରାଜ୍ୟଗୁଡ଼ିକ ଓଡ଼ିଶାଠାରୁ ଅଧିକ ଅର୍ଥ ପାଇବେ। ବିହାର ଭଳି ରାଜ୍ୟ 10.06% ଅର୍ଥ ପାଇବାକୁ ଥିବାବେଳେ ଓଡ଼ିଶା ପାଇବ ମାତ୍ର 4.629% ଅର୍ଥ। ଚତୁର୍ଦ୍ଦଶ ଅର୍ଥ କମିଶନରେ ଓଡ଼ିଶାକୁ ମିଳିଥିଲା 6.64% ଅର୍ଥ। ସେହିପରି ଯେଉଁ ରାଜ୍ୟଗୁଡ଼ିକର ରାଜସ୍ୱ ନିଅଣ୍ଟ ରହିଛି, ସେଥିପାଇଁ ମଧ୍ୟ ଅର୍ଥ କମିଶନ ଅନୁଦାନ ବ୍ୟବସ୍ଥା କରିଛନ୍ତି। ଏ କ୍ଷେତ୍ରରେ 14ଟି ରାଜ୍ୟ ପାଇଁ ଆୟୋଗ ପାଖାପାଖି 74,430 କୋଟି ଟଙ୍କା ସୁପାରିଶ କରିଛନ୍ତି। କିନ୍ତୁ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ଭାବେ ଚିହ୍ନଟ ହୋଇଛି। ଫଳରେ ଏହି ଅନୁଦାନରୁ ବଞ୍ଚିତ ହୋଇଛି ଓଡ଼ିଶା। ଅର୍ଥ କମିଶନଙ୍କ ଅର୍ଥ ବାଣ୍ଟିବାର ନୂଆ ତରିକା ରାଜ୍ୟ ବିକାଶରେ ବାଧକ ସାଜିବ ବୋଲି ବିଜେଡି କହିଛି।
କେନ୍ଦ୍ର ସରକାରଙ୍କର ଅବହେଳାର ଶିକାର ଓଡ଼ିଶା ହେବ ଯେଉଁ ନୂଆ ବଜେଟ୍ ଆସିଛି। ଯେହେତୁ ଅର୍ଥ କମିଶନର ସୁପାରିଶ ଅନୁସାରେ ଯେତିକି ଟଙ୍କା ପୂର୍ବରୁ ମିଳୁଥିଲା, ତାକୁ ବର୍ତ୍ତମାନ କମେଇ ଦେବାକୁ ଯାଉଛନ୍ତି। ଧ୍ୟାନ ଦେବା ଦରକାର, ଓଡ଼ିଶା ଯେଉଁ ରାଜ୍ୟ ବହୁତ ଚେଷ୍ଟା କରୁଛି ରାଜ୍ୟଟାକୁ ଉଠାଇବା ପାଇଁ, ପ୍ରଗତି ପଥରେ ଆଗେଇ ନେବା ପାଇଁ, ପ୍ରଗତି ପଥରେ ସହାୟତା ହେବା ପରିବର୍ତ୍ତେ ଏମାନେ ବାଧକ ହେବାକୁ ଯାଉଛନ୍ତି ଏ ପ୍ରକାର ବଜେଟ୍ ଆଣିକି, ଏ ପ୍ରକାର ସବୁ ନିଷ୍ପତ୍ତି କେନ୍ଦ୍ର ସରକାର ଗ୍ରହଣ କରିକି। ଏହାର ସବୁ ପୁନର୍ବିଚାର ହେବା ଆବଶ୍ୟକ।
କମିଶନଙ୍କ ସ୍ୱତନ୍ତ୍ର ଅନୁଦାନ ତାଲିକାରେ ମଧ୍ୟ ଓଡ଼ିଶା ନାହିଁ। ଅଥଚ ତେଲେଙ୍ଗାନା, ମିଜୋରାମ ଓ କର୍ଣ୍ଣାଟକ ଭଳି ରାଜ୍ୟ ସ୍ଥାନ ପାଇଛନ୍ତି। ଆର୍ଥିକ ସୁପରିଚାଳନା କାରଣରୁ ଓଡ଼ିଶା ଭଳି ରାଜ୍ୟଗୁଡ଼ିକୁ ଯେଉଁ ସ୍ୱତନ୍ତ୍ର ଅନୁଦାନ ରାଶି ମିଳିଥିଲା, ଏଥର ସେ ବ୍ୟବସ୍ଥା ନାହିଁ। ରାଜ୍ୟଗୁଡ଼ିକ ଭିତରେ ଅର୍ଥ ବାଣ୍ଟିବାର ଯେଉଁ ତରିକା ଆପଣାଇଛନ୍ତି ଅର୍ଥ କମିଶନ, ତାହା ଓଡ଼ିଶାକୁ ଘାଟାରେ ପକାଇଛି। ଅର୍ଥ କମିଶନଙ୍କ ବର୍ଷିକିଆ ରିପୋର୍ଟକୁ ନେଇ ବିଜେଡିକୁ ନିଶାନା କରିଛି କଂଗ୍ରେସ। ସବୁଥିରେ ଓଡ଼ିଶାକୁ ଅବହେଳା କରାଯାଉଛି, କିନ୍ତୁ ଏମାନେ କେନ୍ଦ୍ରକୁ ସମର୍ଥନ ପରେ ସମର୍ଥନ ଦେଇ ଚାଲିଛନ୍ତି ବୋଲି କଂଗ୍ରେସ କହିଛି। ବିଜେପି ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରିଛି।
ରାଜ୍ୟକୁ ଧପେଇଛନ୍ତି, ଆମ ରାଜ୍ୟକୁ ପଛେଇବା ପାଇଁ, ଆମ ରାଜ୍ୟକୁ ତଳକୁ ନେବା ପାଇଁ, ଆର୍ଥିକ ମାନଦଣ୍ଡ ଭାଙ୍ଗିଦେବା ପାଇଁ ଭାରତ ସରକାରଙ୍କର ଏ ଯୋଜନା। ରାଜ୍ୟର ବିକାଶ ପାଇଁ ମୋଦି ସରକାର ଅର୍ଥ ଏତେ ଉଣା କଲା ପରେ ତମେ ସମର୍ଥନ କରୁଛ।
ଅବହେଳାର କଥା ନୁହେଁ। ମୁଁ ଯଦି ମୋର ନିଜର ନିକମାପଣିଆ ଦେଖେଇବି ଏବଂ ମୁଁ ଆଶା କରିବି ମୋ ଘରେ ସବୁ ଜିନିଷ ଆସିକି ପହଞ୍ଚିଯିବ, ସେ କଥାଟା ନିଶ୍ଚିତ ଭାବରେ ଏକ ଭୁଲ। ତେଣୁକରି ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ତାଙ୍କର ଯେଉଁ କଥା ପ୍ରାଥମିକତା ଦେବା କଥା, ଇମ୍ପ୍ଲିମେଣ୍ଟେସନରେ ଆଜି ସାମଗ୍ରିକ ଭାବରେ ସବୁ ଫ୍ଲାଗସିପ୍ ପ୍ରୋଗ୍ରାମରେ ଓଡ଼ିଶା ପଛରେ ଅଛି। ତେଣୁକରି ନିଜ ନିକମାପଣିଆକୁ ଘୋଡ଼େଇବାକୁ ଯେତେ ଆପଣ ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କଲେ ବି ଲୋକ ତ ଦେଖୁଛନ୍ତି।
ଓଡ଼ିଶା ସରକାର ପଞ୍ଚଦଶ ଅର୍ଥ କମିଶନଙ୍କ ଆଗରେ କେନ୍ଦ୍ରୀୟ ଟିକସରୁ 50 ଭାଗ ରାଜ୍ୟଗୁଡ଼ିକୁ ଦେବା ପାଇଁ ଦାବି ରଖିଥିଲେ। ଏବେ କିନ୍ତୁ ମିଳିବାକୁ ଯାଉଛି 41%। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।